ତେବେ ଦର୍ଶକ ବନ୍ଧୁ, ପରିବାର ଉଜୁଡ଼ାଇଥିଲା ଭୟଙ୍କର ସଡ଼କ ଦୁର୍ଘଟଣା। ଘରୁ ଫେରୁଥିବା ବେଳେ ବାଟରେ ନେଇଗଲା ଯମ। ତେବେ ଛତିଶଗଡ଼ର ବାଲୋଦା ବଜାରରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ରାୟପୁର ବାଲୋଦା ବଜାର ଜାତୀୟ ରାଜପଥରେ ଏକ ଟ୍ରକ୍ ପିକଅପ୍ ଭ୍ୟାନକୁ ଧକ୍କା ଦେବାରୁ ଗୋଟିଏ ପରିବାରରେ 6 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଓ 5 ଜଣ ମହିଳା ଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ 20ରୁ 25 ଜଣ ଲୋକ ଆହତ ହୋଇଛନ୍ତି। ଆହତକାରୀମାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଏକ ପିକଅପ୍ ଭ୍ୟାନ ପ୍ରାୟ 30ରୁ ଅଧିକ ଯାତ୍ରୀଙ୍କୁ ଧରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରୁଥିଲା। ଗାଡ଼ିଟି ବାଲୋଦା ବଜାର ଜାତୀୟ ରାଜପଥରେ ଯାଉଥିବା ବେଳେ ପଛରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ପିକଅପ୍ ଭ୍ୟାନକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତରମାନଙ୍କୁ ତୁରନ୍ତ ଉଦ୍ଧାର କରି ବାଲୋଦା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ଘଟାଇଥିବା ପରେ ଟ୍ରକ୍ ଡ୍ରାଇଭରର କୌଣସି ପତା ମିଳୁନି। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମେ 3ରେ ଛତିଶଗଡ଼ର ଧାମତରୀ ଜିଲ୍ଲାରେ ଏକ ଏହିପରି ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଗୋଟିଏ ପରିବାରର 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ସମସ୍ତ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ରାୟପୁରକୁ ନେବା ବେଳେ 1.5 ବର୍ଷର ଗୋଟିଏ ଝିଅ ମଧ୍ୟ ମୃତ୍ୟୁ କରିଥିଲା। ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।